ଡିଅର୍ ଷ୍ଟୁଡେଣ୍ଟ, ଆଜି ସେଟ୍ର ଲାଷ୍ଟ ଯେଉଁ ପାର୍ଟଟି ରହିଲା, ଅନ୍ତର ଅର୍ଥାତ୍ ଡିଫରେନ୍ସ ରହିଲା, ତା ବିଷୟରେ ଆମେ ଜାଣିବା। ଏହାକୁ ଆମେ ଏ ମାଇନସ୍ ବି କିମ୍ବା ବି ମାଇନସ୍ ଏ, ଏଇ ଦୁଇଟି ଅନୁସାରେ ଜାଣିବା। ଏଠି ଦେଖ, ପ୍ରଥମେ ଟିକେ ଭେନ୍ ଡାଇଗ୍ରାମରେ ଆମେ ଦେଖିଦେବା। ଏ ମାଇନସ୍ ବି କହିଲେ ଏଠି ଏ ସେଟ୍ ଆଉ ବି ସେଟ୍, ଏଠି ଛେଦ ବି କରିଛି। ଅର୍ଥାତ୍ ଏଇ ଯେଉଁ ଗାରଟା ଟଣାଗଲା, ଏଇଟା ହେଲା ଏ ମାଇନସ୍ ବି, ଅର୍ଥାତ୍ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ। ଏଇଟା ତ ଏତେ ପର୍ଯ୍ୟନ୍ତ ବି ସେଟ୍ ଅଛି, ତ ଏ ସେଟ୍ ବି ଏଠି ଅଛି। ଅର୍ଥାତ୍ ଯେଉଁଟା ଏ ସେଟ୍ର ଯେଉଁଟା ରହିଲା, ଏଇ ଏତିକି ଯଦି ରହିଲା, ଯେମିତି ବି ସେଟ୍ରେ ନାହିଁ, ତାକୁ କୁହାଯାଏ ଏ ମାଇନସ୍ ବି। ଅର୍ଥାତ୍ ଯଦି ସେଟ୍ ଏ ବି ଦୁଇଟି ସେଟ୍ ହୁଏ, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଅର୍ଥାତ୍ କମନକୁ ବାଦ ଦେଇକି ବି କି ବାଦ ଦେଇଦେଲେ, ସେ ସେଟ୍ର ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବା ସଂକେତରେ ଏ ମାଇନସ୍ ବି ରୂପେ ଲେଖାଯାଏ। ଅର୍ଥାତ୍ ଗୋଟେ ଉଦାହରଣ ନେବା। ଏ ସେଟ୍ ହେଉଛି କ'ଣ ନା 1, 2, 3, 4। ଏ ସେଟ୍ର କ'ଣ ଉପାଦାନ ଅଛି ନା 1, 2, 3, 4। ଏଠାରେ ବି ସେଟ୍ରେ କ'ଣ ଉପାଦାନ ଅଛି ନା 3, 4, 5, 6। ଅର୍ଥାତ୍ ଦେଖ, ଏଠି ଏ ସେଟ୍ରେ କେଉଁ ଉପାଦାନ ବିରେ ନାହିଁ? ଦେଖ, 3, 4ଟା ବିରେ ଅଛି, ତାହେଲେ ସେ ବାଦ ହେଇଯିବ। ଯଦି ବାଦ ହେଇଯିବ, ବାକି ରହିଗଲା କିଏ ନା 1, 2। ଅର୍ଥାତ୍ ଆରି ଭିତରେ ଆମର 1 ଆଉ 2 ଅଛି। ଏଠି ତାହେଲେ କିଏ ଅଛି ନା 3 ଆଉ 4 ଅଛି। ତାହେଲେ ଏଠି 5 ଆଉ 6 ଅଛି। ତେଣୁ 1, 2 ବିରେ ନାହିଁ, ଅର୍ଥାତ୍ ବି ସେଟ୍ ଏଇଠି ଅଛି ନାହିଁ, ତେଣୁ ତାକୁ ଏ ମାଇନସ୍ ବି କୁହାଯିବ। ଯେତେବେଳେ ଏ ମାଇନସ୍ ବି ଲେଖାଯିବ ଏମିତି 1, 2, 3, 4 minus 3, 4, 5, 6, ତ ଏଠି 3, 4, ଏଠି 3, 4 ଯେଉଁ କମନଟା ଥିଲା ସିଏ ବାଦ ହେଇଯିବ। ଇଏ ତ ବି ସେଟ୍ରେ ଅଛି, ତେଣୁ ଏ ସେଟ୍ରେ ବାକି ରହିଗଲା କିଏ ନା 1, 2, ତାକୁ ଆମେ ଲେଖିଦେଲେ। କିନ୍ତୁ ସେଇଭଳି ଯେତେବେଳେ ଆମେ ବି ମାଇନସ୍ ଏ ସେଟ୍ ଲେଖିବା, ଅର୍ଥାତ୍ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିଲା ଯାହାକି ଏ ସେଟ୍ରେ ନଥିବ, ଏ ସେଟ୍ ତ 1 3 3 4 ଏଠି କମନ୍ ଅଛି ଏବଂ ଏ ସେଟ୍ର ଉପାଦାନ ବାହାରିଯିବ, 5, 6 ହେବ ବି ମାଇନସ୍ ଏ। ଦେଖ, ବି ମାଇନସ୍ ଏ ହେଇଯିବ ଆମର ଏଇଠି 3, 4, ଏଠି 3, 4 ବାଦ ହେଇଗଲା, ବାକି ରହିଗଲା କିଏ ନା 5, 6। ତ ତାର ଉପାଦାନ ହେଇଯିବ 5, 6, ବି ମାଇନସ୍ ଏ ହେଇଯିବ 5, 6। ସେଇଭଳିଆ ତାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଆମେ ଲେଖିବା, ଦେଖ, ସୂତ୍ର ପଦ୍ଧତିରେ ଲେଖିବା ଏ ମାଇନସ୍ ବି। ଦେଖ, ଏଠି ଏବଂ ୟୁଜ୍ ହେଉଛି। ଦେଖ, X such that X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ, ମାନେ ଏଇଟା ହେଉଛି not belongs two ବି, ଅର୍ଥାତ୍ ବିରେ ତା ଉପାଦାନ ନୁହେଁ, କେବଳ ଏର ଉପାଦାନ। ସେଇଭଳିଆ ବି ମାଇନସ୍ ଏ ଲେଖା ହେଲା ବେଳେ X such that X belongs to B ଏବଂ X not belongs to A, ଅର୍ଥାତ୍ ଏର ଉପାଦାନ ହେଇନଥିବ। ତାକୁ ଯେତେବେଳେ ଆଉ ଟିକେ ଦେଖ, ଆଉ ଟିକେ ଯେଉଁ ପଢ଼ିଗଲେ ଆମେ, ତାକୁ ଆମେ ଭେନ୍ ଡାଇଗ୍ରାମ ସାହାଯ୍ୟରେ ଟିକେ ବୁଝିବା। ଏ ହେଉଛି ଗୋଟେ ସେଟ୍, ଏଟା ହେଲା ବି ସେଟ୍। ଏ ସେଟ୍ର ଉପାଦାନ କିଏ ନା 1, 2, 3, 4, 5, 6, ଇଏ ହେଲା ଏ ସେଟ୍ର ଉପାଦାନ। ଆଉ ବି ସେଟ୍ କିଏ ନା ଏଇଟା ପୁରାପୁରି ବି ସେଟ୍ ନିଆଯିବ, 4, 5, 6, 7, 8, 9, 10। ଯେତେବେଳେ ଏଇଠି ଦେଖାଗଲା, ଅର୍ଥାତ୍ ଏ ସେଟ୍ର ଉପାଦାନ ହେଲା 1, 2, 3, 4, 5, 6 ଏବଂ ବି ସେଟ୍ର ଉପାଦାନ ହେଲା 4, 5, 6, 7, 8, 9, 10। ଏଠି ପ୍ରଶ୍ନ ଅଭ୍ୟାସରେ ମଧ୍ୟ ଏଇଭଳି ଅଛି, ଚିତ୍ର ଦେଇଥିବ, ତାକୁ ବାହାର କରି ଲେଖିବ। ଅର୍ଥାତ୍ ଏଇ ଯେଉଁ ପାର୍ଟଟା ରହିଗଲା, ଇଏ ହେଉଛି ଏ ମାଇନସ୍ ବି, ଅର୍ଥାତ୍ 1, 2, 3, ଯାହାକି ବି ସେଟ୍ରେ ନାହିଁ। ଆଉ ଏଇ ଯେଉଁ ପାର୍ଟଟା ରହିଗଲା, ଇଏ ହେଇଗଲା କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ପୂର୍ବରୁ ଯେଉଁ ସେଟ୍ ଅପରେସନ୍ ପଢ଼ି ସାରିଛେ, ଏ ଇଣ୍ଟରସେକ୍ସନ୍ ବି। ଆଉ ଇଏ ହେଇଯିବ କିଏ? ଏଇ ଯେଉଁ ପାର୍ଟଟା ରହିଗଲା, ଏଇ ଏତିକି ଏତିକି ଯେଉଁ ରହିଗଲା, ଇଏ ହେଇଗଲା ଧର 7, 8, 9, 10, ଇଏ ହେଲା ବି ମାଇନସ୍ ଏ। ଆଉ ପୁରାଟାକୁ ଯେତେବେଳେ ଆମେ ନେଇ ନେବା, ତାକୁ କୁହାଯାଏ ଏ ୟୁନିୟନ୍ ବି, ଅର୍ଥାତ୍ ସଂଯୋଗ। ଟୋଟାଲଟା ନେଇଗଲେ ସଂଯୋଗ ହେଇଯିବ। ଆଉ ଏଇଟା ହେଲା କମନ୍, ସାଧାରଣ, ଇଏ ହେଲା ଏ ଇଣ୍ଟରସେକ୍ସନ୍ ବି। ଆଉ ଯିଏ ଏ ସେଟ୍ର ଯେଉଁ ଉପାଦାନ ବିରେ ନାହିଁ, ଅର୍ଥାତ୍ ବିଟା ଏଇଠି ଏତିକି ଆ ବାଦ ପଡ଼ିବନି, ରହିଗଲା 1, 2, 3, ଇଏ ହେଲା ଏ ମାଇନସ୍ ବି। ଆଉ ଯେତେବେଳେ ଏଇଠୁ ଏତିକି ବାଦ ପଡ଼ିଯିବ, ଏଇଟା ହେଲା କେବଳ B minus A, B minus A, 7, 8, 9, 10। ତାପରେ ଅଭ୍ୟାସ କାର୍ଯ୍ୟ କରିବ।